ହିଂସା, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡିକୁ ଆକ୍ରମଣ। ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡି ଉପରକୁ ଆକ୍ରମଣ ହୋଇଛି। ଠେଙ୍ଗାରେ ପିଟି ଗାଡି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଆଜି ଯାଜପୁର ଧର୍ମଶାଳାରେ ଚାଲିଥିବା ଆହୁଆ ଯଜ୍ଞରେ ଯୋଗ ଦେବାକୁ ଯିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। କିଛି ସମର୍ଥକଙ୍କ ସହ ପ୍ରଣବ ଯଜ୍ଞରେ ଯୋଗ ଦେବାକୁ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି। ପ୍ରଥମେ ଗାଁ ଭିତରକୁ ପ୍ରବେଶ କରିବା ବେଳକୁ 50ରୁ 60 ଜଣ ଯୁବକ ଠେଙ୍ଗା ବାଡ଼ି ଧରି ପ୍ରଣବଙ୍କ ଗାଡ଼ିକୁ ଅଟକାଇଥିଲେ। ଖାଲି ସେତିକି ନୁହେଁ, ଆହୁଆ ଯଜ୍ଞସ୍ଥଳକୁ ଯିବାକୁ ମଧ୍ୟ ଦେଇନଥିଲେ। ପ୍ରଣବଙ୍କ ସହ ଆସିଥିବା ସମର୍ଥକମାନେ ଯୁବକଙ୍କ ସହ ଯୁକ୍ତିତର୍କ କରିବାରୁ ପରିସ୍ଥିତି ଗୁରୁତର ହୋଇଥିଲା। ଜେନାପୁର ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ପ୍ରଣବ ଯଜ୍ଞସ୍ଥଳକୁ ଯାଇ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଫେରି ଯାଇଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପ୍ରଣବ ବଳବନ୍ତରାୟ। ଏହି ଆକ୍ରମଣ ପଛରେ ବିଧାୟକଙ୍କ ହାତ ଅଛି ବୋଲି ସେ କହିଛନ୍ତି। Bureau report, Biswabani.